Hi friends, welcome to Chilika. ଚିଲିକାକେ ପହଞ୍ଚିବାର୍ ଲାଗି ହେଲେ ଆମର୍ ରାଜଧାନୀ ଭୁବନେଶ୍ୱରରୁ ସଡ଼କ ପଥରେ 91 କିଲୋମିଟର ପର୍ଯ୍ୟନ୍ତ ବାଲୁଗାଁ ଆସି ଲାଗ୍ବା। ତାପରେ ବାଲୁଗାଁ ଠାରୁ ଆମର୍ ଚିଲିକାରୁ ବୋଟ୍ ବା ଲଞ୍ଚ ସାହାଯ୍ୟରେ କାଲିଜାଇ ପର୍ଯ୍ୟନ୍ତ ଯିବାର ସବୁ ବ୍ୟବସ୍ଥା କରାଯାଇଛେ। ବର୍ତ୍ତମାନ ଆମେ ଏଇଟା ଚିଲିକାରେ ପହଞ୍ଚି ସାରିଛୁଁ ଆଉ ଟିକେଟ୍ କଟା ବି ସରିଲାନ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ଏଇଟା, କାହିଁକି ଲାଇଫ୍ ଜ୍ୟାକେଟ୍ ନି ପିନ୍ଧିଲେ ଟିକେ ଡର ଲାଗ୍ସି ନା ପାଣି ଭିତରେ, ପିନ୍ଧିଦେଲେ ପୁରା ସେଫ୍ଟି। ଆଉ ମୁଇଁ ବତାବି ଗଲାବେଲେ ରାସ୍ତାରେ ଆମର୍ କାଲିଜାଇର କିମ୍ବଦନ୍ତୀ କାଣା ଅଛେ, ଆମର୍ ଚିଲିକା ସମ୍ପର୍କରେ ବି ବହୁତ କିଛି ଆଉ ଶୁଣମା। ଇତାର ଅପୋଜିଟ୍ ସାଇଡ଼୍ରେ ଦେଖୁନ୍, ଆମର୍ ୱାଟର୍ ସ୍ପୋର୍ଟସ୍ ଜୋନ୍ ଗୋଟେ ଅଛେ, ଯେନ୍ଠାନେ କି ଆମେ ପାଣିରେ ମାନେ ବୋଟ୍ ଚଲେଇ ପାର୍ମା କିମ୍ବା ଆହୁରି ବି ବହୁତଟେ ସ୍ପୋର୍ଟସ୍ ଅଛେ ସେଠାନେ। ଫାର୍ଷ୍ଟ ଆମେ କାଲିଜାଇରୁ ଫେରି ଆସୁ, ତାପରେ ଯିମା ସ୍ପୋର୍ଟସ୍ ଜୋନ୍କେ। ଆଉ ଏଇଟା ଆମର ବର୍ତ୍ତମାନ ବୋଟ୍ ବାହାରିଗଲା ଆଉ ବହୁତ ମଜା ବି ଲାଗୁଛେ, ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ। ପାଣିରେ ଏତେ ଦୂର ଯିବାର ମାନେ ଗୋଟେ ଏକ୍ସପିରିଏନ୍ସ ବହୁତ ମଜାଦାର ନା। ଆଉ ଯିମା, ଦେଖମା, ପକ୍ଷୀମାନେ ବି ବହୁତ ଦୂର ଦୂରାନ୍ତରରୁ ମାନେ ଉଡ଼ିକିରା ଆଏସନ୍। ଆମର ଚିଲିକାଟା ଯେହେତୁ ଗୋଟେ ପକ୍ଷୀ ବିହାର, ଆଉ ପୁରା ଦୂର ସାଇବେରିଆ ଅଞ୍ଚଳରୁ ମଧ୍ୟ ବହୁତଟେ ପରିବ୍ରାଜୀ ପକ୍ଷୀମାନେ ଆଏସନ୍। ବୋଟ୍ରେ ଗଲାବେଲେ ଚିଲିକା ମଝିରେ ଆମର୍ ପକ୍ଷୀମାନେ ହେଉଛନ୍ ମୁଖ୍ୟ ଆକର୍ଷଣ, ଯେନ୍ମାନେ କି ଏନ୍ତା ଲାଗ୍ସି ଆମର୍ ବୋଟ୍ ସାଙ୍ଗେ ସାଙ୍ଗେ ସେମାନେ କୁଦଉଛନ୍ ଆମ୍କେ। ଆଉ ଏଠାନେ ପକ୍ଷୀମାନଙ୍କର୍ ଲାଗି ଗୋଟେ ପ୍ରକାର ଖାନା ମିଲ୍ସି, ଯେନ୍ଟାକି ଆମର୍ କୁରକୁରେ ଟାଇପ୍ର ରହେସି, ଆଉ ସେ ଖାନା ସେମାନଙ୍କର ବହୁତ ପ୍ରିୟ। ତ ଆମେ ସମସ୍ତେ ଧରିଛୁଁ ବି ସେ ଖାନା, ଆଉ ମଝିରେ ଆମେ ପକ୍ଷୀମାନକେ ଦେମା ଆଉ ସେମାନକେ କେନ୍ତା ଖାଇବେ ଦେଖ୍ମା। କାଲିଜାଇ ମନ୍ଦିର ଓଡ଼ିଶାର ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ନୀଳ ଜଳର ଚଦରରେ ଆବୃତ ହୋଇଥିବା ଏହି ପବିତ୍ର ସ୍ଥାନ ଓଡ଼ିଶା ପର୍ଯ୍ୟଟନର ଏକ ଐତିହାସିକ କିମ୍ବଦନ୍ତୀ ଭାବେ ଜଣାଶୁଣା। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। କାଲିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଠାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମକର ସଂକ୍ରାନ୍ତିରେ କାଲିଜାଇ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। ଜାନୁଆରୀ ମାସରେ ପଡ଼ୁଥିବା ମକର ମେଳା ଏଠାକାର ଏକମାତ୍ର ଲୋକପ୍ରିୟ ପର୍ବ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏ ବୋଟ୍ର ମଟର ମାନେ ଏତେ ନଏଜ୍ ପଲ୍ୟୁସନ୍ କରୁଛେ ଯେ ପକ୍ଷୀମାନେ ଆଉ ଦେଖା ନାଇଁ ଯିବାର୍ ପାଖେ, ବହୁତ କମ୍ ଦେଖାଯାଉଛନ୍। ମାନେ ଯେତେ ଆଗ କାଳରେ ଯେନ୍ତା କହୁଥିଲେ କି ବହୁତ ଖାଲି ପକ୍ଷୀ ପ୍ରବଳ ପୁରା ଭିଡ଼ ହଉଥିଲା ପକ୍ଷୀମାନଙ୍କର, କିନ୍ତୁ ଏଖେନ୍ ମାନେ କମ୍ ଦେଖବାର୍ ଲାଗି ମିଲୁଛି। ତ ଶବ୍ଦ ପ୍ରଦୂଷଣ ଯୋଗୁଁ ସେମାନେ ନି ଆସବାର୍ ଆଉ ସେମାନେ ଡରି ଯାଉଛନ୍, ତାଙ୍କର୍ ଜୀବନ ପ୍ରତି ସେମାନେ ବିପଦ ଭାବୁଛନ୍। ବସି ବସି ପୁରା ଅଥା ଲାଗିଗଲାନ, କେତେବେଲେ ପହଞ୍ଚମା ମୋର୍ କାଲିଜାଇ ପୀଠ ଠାନ୍କେ। ଏଇଟା ବାଲୁଗାଁ ଠାରୁ ପୁରା 18 କିଲୋମିଟର ଅଛି ଆମର୍ କାଲିଜାଇ ମନ୍ଦିର ଠାନ୍କେ। ସାମ୍ନାରେ ଦେଖିପାରୁଥିବେ, ସେଟା ହଉଛି ଆମର କାଲିଜାଇ ପୀଠ। ଆଉ ବର୍ତ୍ତମାନ ଆମେ ପାଖାପାଖି ହେଇଗଲାନ, ବେଶୀ ସମୟ ନି ଲାଗେ ଲେଖେ ଲାଗୁଛି, ଏଖେନ୍ ପହଞ୍ଚିଯିମା। ଦେଖମା, ମା କାଲିଜାଇଙ୍କୁ ଦର୍ଶନ କର୍ମା ଆଉ ଯାହାର ଯାହାର ଯେନ୍ ମନ୍ନତ ଅଛେ ମାଗମା। ଏଠାନେ ପୁରା ମାନେ ହେସି, ଯେନ୍ଟାକି ଆମର ମାନ୍ୟତା ଅଛି।
ଏଇଟା ଗଭର୍ଣ୍ଣମେଣ୍ଟ ବୋଟଟା ନାଇଁ?
ବାପରେ, ଦେଖୁନ୍ ଦେଖୁନ୍, ଦେଖିପାରୁଥିବେ ଏଇଟା ଆମର ସବୁ ଧଲା ପାଣି କୁଆ ମାନେ ଆମର ବୋଟ୍ ନେ କେନ୍ତା ଦୌଡ଼ଉଛନ୍ତି। ଏଇଟା ଖାନା ମାଗୁଛନ୍ ସବୁ। ତାଙ୍କେ ଖାନା ଟିକେ ଟିକେ ଦେଇଦେଲେ ସେମାନେ ଉପରେ ହିଁ କ୍ୟାଚ୍ କରିକିନା ଖାଇନେସନ୍। ଆଉ ଖାନା ତ ଆମେ ସାରିଦେଲୁନ, ପ୍ରାୟ ସବୁ ଦେଇ ଦେଇ ସାରିଦେଲୁନ। ଦୂରରେ ଦେଖୁନ୍ ପାହାଡ଼ ମାନେ କେନ୍ତା ଅଛି। ମଝି ମଝିରେ ସବୁ ଆଇଲ୍ୟାଣ୍ଡ ମାନେ ଅଛେ ନା, ତ ସେନର ପାହାଡ଼ ମାନେ ସବୁ ଦେଖାଯାଉଛେ ବୋଟ୍ରୁ। ଆଉ ପାଖାପାଖି ହେଇ ଆସିଲୁନ ଆମେ ବି ଆମର୍ କାଲିଜାଇ ପୀଠକେ ପହଞ୍ଚିବାର୍ ଲାଗି। ଦେଖୁନ୍, ପକ୍ଷୀମାନେ ବି କେନ୍ତା ବଢ଼ିଆ ସୁନ୍ଦର ଲାଗୁଛନ୍, କେତେ ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍। ଆଉ କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କର ଦୁଇ ପୃଥକ ପୃଥକ ସ୍ୱରୂପ। ମା କାଳୀ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଜାଇ ସ୍ଥାନୀୟ ଅଞ୍ଚଳର ଜଣେ ସାଧାରଣ ଝିଅ ଥିଲା, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ନାଆଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା।
ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ପତ୍ତା ମିଳିନଥିଲା। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଉଥିଲେ। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବାକୁ ଲାଗିଲେ। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଈଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଚିଲିକା ହ୍ରଦ ଉପରେ ନିଜ ଜୀବିକା ନିର୍ବାହ ପାଇଁ ନିର୍ଭର କରିଥାନ୍ତି। ମାଛ ଓ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ପାଇଁ ପ୍ରତିଦିନ ସେମାନଙ୍କୁ ଚିଲିକାର ଗଭୀର ଗଣ୍ଡ ମଧ୍ୟକୁ ଯିବାକୁ ପଡ଼ିଥାଏ। ବିଶ୍ୱାସ ଅଛି ଯେ ସେହି ମତ୍ସ୍ୟଜୀବୀମାନଙ୍କୁ ମା କାଳିଜାଈ ପ୍ରତି ବିପଦ ମୁହୂର୍ତ୍ତରେ ବିଭିନ୍ନ ଝଡ଼ଝଞ୍ଝାରୁ ରକ୍ଷା କରିଥାନ୍ତି। ତେଣୁ ଚିଲିକାର ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟଦେବୀ ରୂପେ ପୂଜା କରିଥାନ୍ତି। ଏହା ବ୍ୟତୀତ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ମା କାଳିଜାଈଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସାର୍, କୁକୁଡ଼ା ଗୋଟେ ନେମା କେଁ? ଧରୁନ୍ ଧରୁନ୍ ନେମା। ଆମ ନିରଞ୍ଜନ ସାର୍ କୁକୁଡ଼ା ଧରବାର୍ ଲାଗି ଚେଷ୍ଟା କରୁଛନ୍, ଦେଖୁଁ ଧରି ପାରୁଛନ୍ କି ନାଇଁ। ଧରି ନି ପାରିଲେ ଆଉ। ମା କାଳିଜାଈଙ୍କର ଦର୍ଶନ ତ ବହୁତ ବଢ଼ିଆ ସେ ହେଇଗଲା। ଆଉ ଦେଖିଲା ଚାରିପାର୍ଶ୍ୱର ପ୍ରାକୃତିକ ଶୋଭା ବି ବହୁତ ସୁନ୍ଦର। ଆମର୍ ବର୍ତ୍ତମାନ ଇଟା ଫେରବାର୍ ସମୟ, ଆଉ ଏଇଟା ଆମେ ଫିର୍ ଫେରୁଛୁଁ କୂଲକେ। ସମସ୍ତେ ଆସିଲେନ, ଆମର୍ ତିନିଟା ବୋଟ୍ର ପହଞ୍ଚିଲେନ। ଏଇଟା ଏବେ ଦେଖିପାରୁଥିବେ, ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସକେ ଏଇଟା ପହଞ୍ଚିଲା। ଆଉ ଯିମା ଏଖେନ୍, ଆଉ କାଁ କାଁ ସ୍ପୋର୍ଟସ୍ ଅଛି ଦେଖମା। ଆମର୍ ଶାଶ୍ୱତର ବହୁତ ଇଚ୍ଛା ୱାଟର ସ୍ପୋର୍ଟସ୍ ଖେଲବାର୍ ଲାଗି। ଦେଖିଲା ବେଲେ ସେ ପହଁରି ବି ନି ଜାନେ, ହେତି ବି ତାର୍ ବହୁତ ଇଚ୍ଛା। ଆଉ ସେ ତାର୍ ମାମାକେ ଡାକିକିରା ନଉଛେ। ମତେ କହେଲା ବେଲେ ତ ମୁଇଁ ମନା କଲି, ମତେ ବହୁତ ଡର ଲାଗ୍ସି ପାଣି ଭିତରେ କିଛି କରବାର୍ ଲାଗି। ତ ସେ ଦୁହେଁ ବର୍ତ୍ତମାନ ଯାଉଛନ୍, ଟିକେଟ୍ କରୁଛନ୍, କାଣା ଖେଲବେ ଦେଖୁଁ, ଦେଖମା ଟିକେ। ଆରେ ବାପରେ, ମତେ ତ ଦେଖିକିରା ଡର ଲାଗିଗଲାନ। ଏଇଟା ହচ্ছে ବିଗ୍ ମେବଲ, ଆଉ ଏଥିରେ ଗୋଟେ ରସି ବନ୍ଧା ହେଇଛେ। ଆଉ ତାର ଯେନ୍ ଆଗରେ ଅଛେ ଗୋଟେ ଦେଖୁନ୍, ଜେଟସ୍କି କୁହାଯିସି ତାହାକେ ପରେ, ମୁଇଁ ତ ଜାନିନି, ଏଟା ଶାଶ୍ୱତ ବତାଲା ବେଲେ ଜାନଲି। ସେଥିରେ ଗୋଟେ ରସି ବନ୍ଧା ହେଇଛେ, ଜେଟସ୍କିଟା ଜଣେ ଚଲାବା ବେଲେ ଏମାନେ ଟାଣି ହେଇ ହେଇ ପାଣିରେ ଯିବେ। ଏଟା ଗୋଟେ ପ୍ରକାର ଟ୍ୟୁବ୍, ଆଉ ଆମର ଲୋକାଲରେ ଆମେ ଟ୍ୟୁବ୍ରେ ଯେନ୍ତା ପହଁରସୁଁ, ଏମାନେ ପହଁରବେ। ପ୍ରଭାତ, ଧରିଥିବୁ ଭଲସେ ଶାଶ୍ୱତକେ, ଏମାନକେ ଡର ନି ଲାଗବା। ମତେ ତ ଦେଖିକିରା ଡର ଲାଗିଗଲାନ। ଏ ତାକେ ଧରିଥିବୁ ପ୍ରଭାତ।
नहीं बैठ जाओ, आगे नहीं जाना।
ये किस टाइप का बोट है? अच्छा।
अरे महाराज, इधर आओ। चले चला जाए, चलो चला जाए। क्या क्या जाए, उसको पकड़ो।
ବୁଲାବୁଲି ସାରିଲା ସମସ୍ତେ, ଆଉ ୱାଟର ସ୍ପୋର୍ଟସ୍ ବି ସରିଲା, ମଜା ନେଲା ଦେଖିକିରା। ଏଖେନ୍ ଚୁସ୍କି ଟିକେ ଖାଇକି ଇଚ୍ଛା ଲାଗୁଛେ। ଏଟା ଶାଶ୍ୱତ ଆମେ ପହଞ୍ଚିଛୁ ବର୍ତ୍ତମାନ ଚୁସ୍କି ଖାଇକି।